ଗଲା, ଶ୍ରାବଣ ହେଲା, ଜଟିଆ ବାବା ଡୋରି ଲାଗିଲା, ବାଟ ଛାଡ଼ ଏଥର। କାଉଡ଼ିଆ କାନ୍ଧେ ନିଏ ଶ୍ରାବଣ ଭାର। ଭଲ ଲାଗିଲେ ତାଳି ଦେବେ ଆପଣମାନେ। ଆଷାଢ଼ ଗଲା, ଶ୍ରାବଣ ହେଲା, ଆଷାଢ଼ ଗଲା, ଶ୍ରାବଣ ହେଲା, ବାଟ ଛାଡ଼ ଏଥର। କାଉଡ଼ିଆ, କାଉଡ଼ିଆ କାନ୍ଧେ ନିଏ ଶ୍ରାବଣ ଭାର। କାଉଡ଼ିଆ କାନ୍ଧେ ନିଏ ଶ୍ରାବଣ ଭାର।
କହିବି, ମୁଁ ଯେତେବେଳେ କହିବି ପାଣି ଢାଳି ଉଠେଇବା, ଆପଣମାନେ ସମସ୍ତେ ହୋ କହିବେ, କହିବେ ନା ନାଇଁ? ଏଇଠି ଯୋଉ ମୋର ଭକ୍ତ ଭଉଣୀମାନେ ଟିକେ ନାଚୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଏତେ ବାଟ ଖାଲି ପାଦରେ ଚାଲି ଚାଲି ତଥାପି ସେମାନଙ୍କ ମନରେ ଏତେ ଭକ୍ତି, ମାନେ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଁ ନିଶ୍ଚିତ ଭାବରେ ଏତିକି କହିବି, ପ୍ରଭୁଙ୍କ ପାଖରେ ନିବେଦନ କରିବି ଯେ ଯେଉଁ ଭଉଣୀମାନେ ଯେଉଁ ଯେଉଁ ମାନସିକ ନେଇକି ପାଣି ଢାଳିବା ପାଇଁ ଯାଉଛନ୍ତି, ତାଙ୍କ ମାନସିକ ନିଶ୍ଚିତ ଭାବରେ ପୂରଣ ହେଉ। ମୁଁ ତ ଆଉ ଆପଣମାନଙ୍କ ପାଇଁ କିଛି କହିପାରିବିନି। ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ଉଦ୍ଦେଶ୍ୟରେ ଏତିକି ବର ମୁଁ ନିଶ୍ଚିତ ଧବଳେଶ୍ୱରଙ୍କୁ ମାଗିବି ଯେ ସମସ୍ତଙ୍କର ଯେତିକି କାଉଡ଼ିଆ ଭକ୍ତମାନେ, ଯେତିକି ଭାଇମାନେ ଭଉଣୀମାନେ ଯେଉଁମାନେ ଏତେ କଷ୍ଟ କରି ପାଣି ଢାଳୁଛନ୍ତି, ସମସ୍ତଙ୍କର ମାନସିକ ନିଶ୍ଚିତ ଭାବରେ ଧବଳେଶ୍ୱର ପୂରଣ କରିବେ। ତେଣୁ ସମସ୍ତେ କ'ଣ କହିବା? ବୋଲ। ଆଷାଢ଼ ଗଲା, ଶ୍ରାବଣ ହେଲା। ସମସ୍ତେ ହୋ କହିବେ। କାଉଡ଼ିଆ, ସବୁ କାଉଡ଼ିଆ ଭାଇମାନେ।